ବାଡ଼ ପୋତିବାକୁ ନେଇ ବିବାଦ, ପରିବାର ସଦସ୍ୟଙ୍କୁ ମାଡ଼ ମାରିବା ଅଭିଯୋଗ, ନ୍ୟାୟ ପାଇଁ ପୀଡ଼ିତଙ୍କ ଦାବି। ଭଦ୍ରକ ଜିଲ୍ଲା ବାସୁଦେବପୁର କରଣପଲ୍ଲୀ ଅଞ୍ଚଳର ବାଡ଼ ପୋତିବାକୁ ନେଇ ଦୁଇ ପରିବାର ମଧ୍ୟରେ ଉପୁଜିଥିବା ବିବାଦ ଉଗ୍ର ରୂପ ନେଇଥିବା ବେଳେ ଏହି ବିବାଦକୁ କେନ୍ଦ୍ର କରି ଗୋଟିଏ ପରିବାରର ଏକାଧିକ ସଦସ୍ୟଙ୍କୁ ମାଡ଼ ମାରିବା ସହ ଆକ୍ରମଣ କରାଯାଇଥିବା ଅଭିଯୋଗ ଆସିଛି। ଘଟଣାରେ ଆହତ ହୋଇଥିବା ବିଜୟ ପାଟଣା କରଣପଲ୍ଲୀ ଅଞ୍ଚଳର ଅମଲ ବେହେରା ଓ ତାଙ୍କ ପରିବାର ପାଇଁ ନ୍ୟାୟ ପାଇଁ ପୋଲିସ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ବାଡ଼ ପୋତିବାକୁ ନେଇ ଗଣେଶ ଚନ୍ଦ୍ର ବେହେରାଙ୍କ ପରିବାର ସହ ଅମଳ ବେହେରାଙ୍କ ପରିବାରର ବିବାଦ ଦେଖାଦେଇଥିଲା। ଏହି ବିବାଦକୁ ନେଇ ଗଣେଶ ବେହେରାଙ୍କ ପୁଅ ରଞ୍ଜିତ ବେହେରା, ବିଶ୍ୱଜିତ ବେହେରାଙ୍କ ସମେତ ପରିବାରର ଅନ୍ୟ ସଦସ୍ୟମାନେ ଅମଲ ଓ ତାଙ୍କ ପରିବାର ଉପରେ ଆକ୍ରମଣ କରିଥିବା ଅମଲ ଅଭିଯୋଗ କରିଛନ୍ତି। ଅମଲଙ୍କ କହିବା ଅନୁଯାୟୀ କେବଳ ତାଙ୍କୁ ନୁହେଁ, ତାଙ୍କ ସ୍ତ୍ରୀ, ବାପା, ମା ଓ ଝିଅଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ସେ ଅଭିଯୋଗ କରିଛନ୍ତି।
ମୋ ନାଁ ଅମଲ ବେହେରା, ଘର ବିଜୟପାଟଣା, ଥାନା ବାଉଁଶଗଡ଼ା, ଜିଲ୍ଲା ଭଦ୍ରକ। ଆଉ ମୁଁ ଗଣେଶ ବେହେରା ସହିତ ଗୋଟେ ବାଡ଼ ପୋତା ନେଇ ଝମିଲା ହେଇକି ରଞ୍ଜିତ ବେହେରା, ଗଣେଶ ବେହେରା, ବୁଧିଆ ବେହେରା, ତାଙ୍କ 10 ପରିବାର ଲୋକ ଆସି ମୋତେ ମାରିକି ପୁରା ରକ୍ତାକ୍ତ, ହାତ ଗୋଡ଼ ମୁଣ୍ଡ ଫୁଣ୍ଡ ସବୁ ଫଟେଇ ଦେଇଛି, ହାତ ଗୁଣ୍ଡ କରି। ଆଉ ଯଦି ନ ମୁଁ ଏତଲା ଦେଇଥିଲି ଥାନାରେ ଗୋଟେ ଯେ ବିଲ ବାଡ଼ି ପାଇଁ, କିନ୍ତୁ ସେମାନେ ମୋ କଥା ବୁଝିଲେନି। ବର୍ତ୍ତମାନ ସେ କେସ୍ ବୁଝାଇ ନାହିଁ ମୋତେ। ତାପରେ ସେ ମାରିଲେ, ତାପରେ ମାରିକି ମୋତେ ପକେଇଦେଲେ। ପକେଇ ଦେଇ ସାରିଲା ପରେ ତଥାପି କହୁଛି ଆହୁରି ହାଣିବ, କାଟିବ, ମାରିବ କହୁଛି ଘରକୁ ଗଲେ। ତାପରେ ମୁଁ ଆଇନ ରାସ୍ତା ଯାଇଥିଲି। ଆଇନ ରାସ୍ତାରେ ପୋଲିସ ବାଲା ମୋତେ ଆସିକି ଧମକୁଛନ୍ତି ଆମ ଘରେ ଯେ କେତେ ପଇସା ରଖିଛ ଦେଖିବ, ଏଥର ଖର୍ଚ୍ଚ କେତେ କରିବ, ପୋଲିସ ବାଲା କହୁଛନ୍ତି, ପୋଲିସ ବାଲା। ଆଉ ମୁଁ ଯଦି ମୋ କଥା ଯଦି ପୋଲିସ ବାଲା ନ ବୁଝିବେ, ମୁଁ SP ପାଖକୁ ଯାଇକି ବସିବି ମୁଁ।
ମୋ ଘର ବିଜୟପାଟଣା, 3 ନମ୍ବର ୱାର୍ଡ, ବାଉଁଶହଡ଼ା ଥାନା।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।